ଇଣ୍ଡିଆକୁ ମିଳିଗଲେ ନୂଆ ବୀରେନ୍ଦ୍ର ସେହ୍ୱାଗ, ଜାଣନ୍ତୁ କିଏସେ ଖେଳାଳି। ଆସୁ ଆସୁ ସଚିନ ତେନ୍ଦୁଲକରଙ୍କ ଏହି ବଡ଼ ରେକର୍ଡକୁ ଭାଙ୍ଗିଦେଲେ ନୂଆ ଖେଳାଳି। ସରଫରାଜ ଖାନଙ୍କ ସାନ ଭାଇ ମୁସିର ଖାନ ହେବେ ଟିମ୍ ଇଣ୍ଡିଆର ଭବିଷ୍ୟତ ସୁପରଷ୍ଟାର। ଜାଣନ୍ତୁ କାହିଁକି ତାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା, ଭାଙ୍ଗିଲେ କେଉଁ ରେକର୍ଡ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ଚର୍ଚ୍ଚା ହୁଏ ଯେ ଟିମ୍ ଇଣ୍ଡିଆ ପାଇଁ ଅନେକ ଓପନର ବ୍ୟାଟ୍ସମ୍ୟାନ୍ ଆସିବେ ଆଉ ଯିବେ, କିନ୍ତୁ ବୀରେନ୍ଦ୍ର ସେହ୍ୱାଗ ଏମିତି ଜଣେ ଷ୍ଟାର ଓପନର, ଯିଏକି ସବୁଦିନ ପାଇଁ ଦର୍ଶକମାନଙ୍କ ହୃଦୟରେ ରାଜୁତି କରୁଥିବେ। କାରଣ ବୀରେନ୍ଦ୍ର ସେହ୍ୱାଗଙ୍କ ପରି ଆଉ ଜଣେ ଷ୍ଟାର କ୍ରିକେଟର ବା ଷ୍ଟାର ହିଟର ମିଳିବା ଅସମ୍ଭବ। କିନ୍ତୁ ଏବେ ଭାରତ ବା ଟିମ୍ ଇଣ୍ଡିଆକୁ ନୂଆ ରୂପରେ ବୀରେନ୍ଦ୍ର ସେହ୍ୱାଗ ପଦାର୍ପଣ କରିଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଏହି ନୂଆ ଖେଳାଳି ଏବେ ଖେଳ ଜଗତକୁ ଆସୁ ଆସୁ ମାଷ୍ଟର ବ୍ଲାଷ୍ଟର କୁହାଯାଉଥିବା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ତେଣୁ ସେ ଆଗକୁ ଟିମ୍ ଇଣ୍ଡିଆରେ ରାଜୁତି କରିବେ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ସୂଚନା ଅନୁସାରେ ଦୁଲୀପ ଟ୍ରଫିରେ କମାଲ କରିଛନ୍ତି ସରଫରାଜ ଖାନଙ୍କ ସାନ ଭାଇ ମୁସିର ଖାନ। ଏକାକୀ ଲଢ଼େଇ କରି ସେ ଇଣ୍ଡିଆ ବିକୁ ସଙ୍କଟରୁ ଉଦ୍ଧାର କରିଛନ୍ତି। 94 ରନ୍ରେ 7 ୱିକେଟ୍ ହରାଇ ବିପର୍ଯ୍ୟୟରେ ପଡ଼ିଥିବା ଇଣ୍ଡିଆ ବିକୁ ମୁସିର ଖାନ 181 ରନ୍ର ଇନିଂସ ଖେଳି ସମ୍ଭାଳି ନେଇଛନ୍ତି। ସେ ଦୁଇ ଶତକ ହାସଲ କରିପାରି ନଥିଲେ ମଧ୍ୟ ବ୍ୟାଟିଂ ଦ୍ୱାରା ସମସ୍ତଙ୍କ ମନ କିଣି ନେଇଛନ୍ତି। ତେବେ ପ୍ରଥମ ଶ୍ରେଣୀ କ୍ରିକେଟରେ ମୁସିର ଦ୍ୱିତୀୟ ଥର ପାଇଁ 150ରୁ ଅଧିକ ରନ୍ କରିଛନ୍ତି। ଇଣ୍ଡିଆ ଏ ବିପକ୍ଷରେ ସେ 373 ବଲ୍ର ସମ୍ମୁଖୀନ ହୋଇ 181 ରନ୍ର ପାଳି ଖେଳିଥିଲେ। ଆଉ ଏହା ପରେ କିମ୍ବଦନ୍ତୀ କ୍ରିକେଟର ବା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଥିବା 33 ବର୍ଷର ରେକର୍ଡକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ। ତେଣୁ ସେ ଆଗକୁ ଟିମ୍ ଇଣ୍ଡିଆର ସୁପରଷ୍ଟାର ହେବେ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ମୁସିର ଦୁଲୀପ ଟ୍ରଫିରେ ତୃତୀୟ ସର୍ବାଧିକ ସ୍କୋର କରିଛନ୍ତି। ସଚିନ ତେନ୍ଦୁଲକର 1991 ମସିହାରେ ଗୁଆହାଟୀଠାରେ ଖେଳୁଥିବା ଦୁଲୀପ ଟ୍ରଫିରେ ୱେଷ୍ଟ ଜୋନ୍ ପାଇଁ ଇଷ୍ଟ ଜୋନ୍ ବିପକ୍ଷରେ 159 ରନ୍ର ଇନିଂସ ଖେଳିଥିଲେ। ହେଲେ ମୁସିର ଏହାକୁ ଅତିକ୍ରମ କରି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦୀର୍ଘ 33 ବର୍ଷ ପରେ ସେ ସଚିନଙ୍କୁ ଅତିକ୍ରମ କରିଯାଇଛନ୍ତି। ତେଣୁ ସଚିନଙ୍କ ପରି ବ୍ୟାଟ୍ସମ୍ୟାନଙ୍କ ରେକର୍ଡ ଭାଙ୍ଗିଥିବାରୁ ସେ ଆଗକୁ ବୀରେନ୍ଦ୍ର ସେହ୍ୱାଗଙ୍କ ପରି କ୍ରିକେଟ ଖେଳିବେ ବୋଲି ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।